ଦିନ ପାଇଁ ବନିଥିଲେ ଆଇଏଏସ୍, ଭାଙ୍ଗିଗଲା ସ୍ୱପ୍ନ। ଜଣେ ପାଇଲା ୟୁପିଏସ୍ସି, ଆଉ ଜଣେ କଲା ପାର୍ଟି। ଖବର ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। 3 ଦିନ ଯାଏଁ ଭାବିଥିଲେ, ଏବେ ତାଙ୍କର ସ୍ୱପ୍ନ ପୂରଣ ହୋଇଗଲା। ୟୁପିଏସ୍ସି ପାଇ ସେ ହୋଇଗଲେ ଆଇଏଏସ୍ ଅଫିସର। ପରିବାର ଲୋକ ବି ଝିଅର ସଫଳତାରେ ବେଶ୍ ଖୁସି ଥିଲେ। ଘରେ ଚାଲିଥିଲା ଉତ୍ସବର ମାହୋଲ, ସବୁଆଡ଼ୁ ଛୁଟୁଥିଲା ଶୁଭେଚ୍ଛାର ସୁଅ। ହେଲେ 3 ଦିନ ପରେ ସବୁକିଛି ବଦଳିଗଲା, ମଉଳିଗଲା ସବୁ ଖୁସି। ଆଇଏଏସ୍ ଅଫିସରରୁ ସିଧା ହୋଇଗଲେ ସାଧାରଣ ମଣିଷ। କାରଣ ସେ ଅନ୍ୟର ଫଳାଫଳକୁ ଦେଖି ନିଜେ ଖୁସି ହୋଇଥିଲେ ଆଉ ଉତ୍ସବ ମନାଇଥିଲେ। କାରଣ ୟୁପିଏସ୍ସି ପରୀକ୍ଷା ଫଳରେ ଦେଖାଦେଇଥିଲା ବିଭ୍ରାନ୍ତକର, ଯେଉଁଥିପାଇଁ ଜଣେ ପାଇଥିଲା ୟୁପିଏସ୍ସି, ହେଲେ ଆଉ ଜଣଙ୍କ ଘରେ ମନାଇଥିଲେ ଉତ୍ସାହ। ପ୍ରକାଶ ପାଇସାରିଛି ୟୁପିଏସ୍ସି ରେଜଲ୍ଟ। ତେବେ ସେଥିରେ 470 ର୍ୟାଙ୍କ ହାସଲ କରିଥିବା ଛାତ୍ରୀଙ୍କ ନାମକୁ ନେଇ ହୋଇଥିଲା ବିଭ୍ରାଟ। ରିପୋର୍ଟ ଅନୁଯାୟୀ ରାଜସ୍ଥାନର ମାର୍ବଲ ସହର କିଷାନଗଡ଼ର ଝିଅ ରିତୁ ଯାଦବ ୟୁପିଏସ୍ସି ପାସ୍ କରିଥିଲେ। 3 ଦିନ ପର୍ଯ୍ୟନ୍ତ ତାଙ୍କ ଘରେ ଏନେଇ ଉତ୍ସାହ ଲାଗି ରହିଥିଲା। ହେଲେ ପରେ ସତ ସାମ୍ନାକୁ ଆସିଥିଲା। କାରଣ ରାଜସ୍ଥାନ ନୁହେଁ, ମଧ୍ୟପ୍ରଦେଶର ପ୍ରୀତିପୁର ନିବାସୀ ସମାନ ନାମଧାରୀ ଏହି ସଫଳତା ପାଇଛନ୍ତି। କାରଣ ପ୍ରାର୍ଥୀଙ୍କ ନାମ ସାମ୍ନାରେ ତାଙ୍କ ପିତାଙ୍କ ନାମ ନଥିଲା। କିଷାନନଗରର ବାସିନ୍ଦା ରିତୁ ଯାଦବ ବର୍ତ୍ତମାନ ପାଲିର ବାଳିକା ମହାବିଦ୍ୟାଳୟରେ ହିନ୍ଦୀ ପ୍ରଫେସର ଅଛନ୍ତି। ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ରିତୁ ସଫଳତା ହାସଲ କରିଛନ୍ତି। ସେ 2021 ମସିହାରେ ଆର୍ଏଏସ୍ରେ ମନୋନୀତ ହୋଇଥିଲେ ଏବଂ ଖୁବ୍ ଶୀଘ୍ର ସେ ଏସ୍ଡିଏମ୍ ପଦବୀରେ ଯୋଗ ଦେବାକୁ ଯାଉଛନ୍ତି। ତେବେ ଭବିଷ୍ୟତରେ ମଧ୍ୟ ଆଇଏଏସ୍ ହେବା ପାଇଁ ସେ ଉଦ୍ୟମ ଜାରି ରଖିବେ ବୋଲି କହିଛନ୍ତି। ୟୁପିଏସ୍ସି ଦ୍ୱାରା ଘୋଷିତ ଫଳାଫଳରେ 1016 ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଥିଲା। ଫଳାଫଳ ତାଲିକାରେ କେବଳ ଗୋଟିଏ ରିତୁ ଯାଦବଙ୍କ ନାମରେ 470ତମ ସ୍ଥାନ ରହିଥିଲା, କିନ୍ତୁ ତାଙ୍କ ପିତାଙ୍କ ନାମ ଏହି ତାଲିକାରେ ନଥିଲା। ସେଥିପାଇଁ ଏହି ଭୁଲଟି ହୋଇଯାଇଥିଲା। ତେବେ କିଷାନଗଡ଼ର ବାସିନ୍ଦା ରିତୁ ଯାଦବ ରୋଲ ନମ୍ବର ପ୍ରତି ଧ୍ୟାନ ଦେଇନଥିଲେ, କାରଣ ଅଲଗା ରାଜ୍ୟରେ ଅଲଗା କୋଡ୍ ରହିଥାଏ, ଯାହାକୁ ଧ୍ୟାନ ନ ଦେଇଥିବାରୁ ରାଜସ୍ଥାନର ପ୍ରୀତି ଯାଦବ ଏଇଭଳି ଅସୁବିଧାରେ ପଡ଼ିଥିଲେ। ତେବେ ସତ ସାମ୍ନାକୁ ଆସିବା ପରେ ସେ ନିରାଶ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।